ଗୁଡ୍ ମର୍ଣ୍ଣିଂ ଗାଇସ୍। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବ, ଖୁସିରେ ଥିବ। ତ ମୁଁ ସକାଳୁ ସକାଳୁ ଉଠିଗଲି, ଗାଧୋଇ ପକେଇଲି। ମାନେ ପବନ ଏଇଠି ସକାଳୁ ସକାଳୁ ବହୁତ, ମାନେ ସବୁଦିନ ତୁମେ ଯେବେ ବି ଉଠ, ଏଇଠି ପବନର ଅଭାବ ହେବାର ନାହିଁ, ସବୁ ପବନ ହେବ। ତ ମୁଁ ସକାଳୁ ଉଠିଗଲି, ବ୍ରସ୍ ଫ୍ରସ୍ କଲି, ଗାଧୋଇ ପକେଇଲି। ତ ମୁଁ ଏଇଟା ଏବେ ଖାଉଛି, କ'ଣ ଯେ ସେଇଟା ବୁଟ ଚଣା, ଯେଉଁଟା ମାନେ ଦେହ ପାଇଁ ଏନର୍ଜି ଆସିବ, କାହିଁକିନା ସକାଳେ ରାତିରେ ବତୁରେଇକି ରଖା ହେଇଥିଲା। ତ ମୁଁ ରଖିନଥିଲି, ମୋ ସଡ଼ୁ ରଖିଥିଲା। ତ ଉଠିଲି, ବ୍ରସ୍ ଫ୍ରସ୍ କଲି, ତ ଖାଇଦେବା ଟିକେ ବୋଲି ଖାଇଦେଉଛି। ଆଉ ଓ ତେରି, ଗୋଟେ ପଡ଼ିଗଲା। ହଉ, ସେମିତି ହେବାର ନାହିଁ, ଗୋଟେ ବି ନଷ୍ଟ ହେବାକୁ ଦେବାର ନାହିଁ। ଖାଇ ସବୁ ଯାହା ବି ଅଛି, ଯାହା ବି ଏଇଟା ସବୁ କିଛି ସରାଇବାକୁ ପଡ଼ିବ। ତ ମୁଁ 2 ଦିନ ହେଲାଣି ବ୍ଲଗ୍ କରିନଥିଲି, ଭାବିଥିଲି ଆଜି ବନେଇଦେବା ବୋଲି। ତ ମାନେ ବନେଇ ନଥିଲି କ'ଣ ପାଇଁ ବୋଲେ, ତ ମୁଁ ଯେଉଁ କହୁଥିଲି, ଯେଉଁ ଗୋଟେ ନୂଆ ଓୟମ୍ ଗୋଟେ ଆସିଛି ଆମ କମ୍ପାନୀରେ, ତ ସେଇ ଆମ ପାଖରେ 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 ହେଉଛି। ତ ସେଥିପାଇଁ ମୁଁ ବନଉନଥିଲି ବ୍ଲଗ୍ରେ। ଦେଖିବ କ'ଣ କହିବ, ଖାଲି ମୋବାଇଲ ଉପରେ ଲାଗୁଛୁ, ଏମିତି ସେମିତି କହିବ ବୋଲି ମୁଁ ବନେଇ ନଥିଲି। ମାନେ ଟିକେ ଗୋଟେ 2-3 ମିନିଟ୍ ପାଖରେ ଗ୍ୟାପ୍ ଛାଡ଼ିଲେ ସିନା ମୋବାଇଲଟା କାଢ଼ି କ'ଣ କହିବି। ସବୁବେଳେ ପାଖରେ ପାଖରେ ହେଉଥିବ, ତ ମୁଁ କ'ଣ କହିବି ଆଉ ତାଙ୍କୁ? କାଢ଼ି ନଥିଲି। ଖାଇଗଲା ବେଳକୁ ମୁଁ ବ୍ଲଗ୍ କରିବା ଯେ ସେଇଟା ଏଡ଼ିଟିଂ କରିନି, ପକେଇନି, ସେଇଗୁଡ଼ା ଅଛି ମୋ ପାଖରେ। ମାନେ ସେଇଟା ଗୋଟେ କ'ଣ ଖାଇଯିବି, ଖାଇ ଆସିଲେ ସେତିକି କ'ଣ ହେଇଯାଉଛି କି ଇଆଡ଼େ ସେଠିକି ଗଲାବେଳୁ, ଇଆଡ଼େ ଗଲାବେଳୁ, ସିଆଡ଼େ ଗଲାବେଳୁ ସେଇଗୁଡ଼ା ତ ବନେଇବାକୁ ପଡ଼ିବ। ଆଉ ଏଇଟା ଗଲାବେଳୁ ତ ସେମିତି ହେଇନି। ତ ଆଜି ଟିକେ ପୁରା କମ୍ଫର୍ଟେବଲ୍, ମାନେ ଆଜି ବନଉଛି, କାହିଁକିନା ଆଜି ଆଉ ତମେ ଆଉଥରେ ଭାବୁଥିବ, ତ ସେଇଦିନ ସିଏ ଥିଲା ବୋଲି ବନଉନଥିଲା, ଆଜି ତ ଆସିବ ସେଇ। ତ ଆଜି ସେଇ ଆସିବନି, ତାର ଛୁଟି ଆଜି। ତ ଆମେ ଆଜି ଟିକେ ଭଲସେ ବନେଇବା ବ୍ଲଗ୍, ତ ସେଥିପାଇଁ ବି ବନଉନି। ତ କ'ଣ କହିବି, ଏବେ ହେଇଛି 7ଟା ଅଧେ। ମୁଁ ସବୁଦିନ 7ଟା ଅଧରେ ଉଠିକି ଗାଧୋଇବାକୁ ଯାଉଥିଲି, 7ଟା ଅଧରେ ଉଠିକି ମୁଁ ଗାଧୋଇବାକୁ ଯାଉଥିଲି। ହେଲେ କିନ୍ତୁ ଆଜି ମୁଁ 6ଟା ବେଳେ, 6ଟା ନାହିଁ, 6ଟା 40ରୁ ଉଠିଲି। ଉଠିକି ଟିକେ ଇନଷ୍ଟା ଗଲି, ଇନଷ୍ଟାରେ ପୋଷ୍ଟ ଗୋଟେ ଗଲି, ଭିଡ଼ିଓ। ତାପରେ ଭାବିଲି ବ୍ଲଗ୍ ଗୋଟେ କରିଦେବି, ବ୍ଲଗ୍ଟା ଷ୍ଟାର୍ଟ କରିବି, ତାପରେ ଦେଖିବା କ'ଣ ହେଉଛି ଭିତରେ ଯାଇକି। ତ ଏମିତି ଭାବିକି ପଳେଇ ଆସିଲି। ଆଉ ଆମର ଗୋଟେ ପିଲା ନାଇଟ୍ରେ ପକେଇଦେଲା, ଯିଏକି ଆମ ମର୍ଣ୍ଣିଂରେ ଆମ ସହ ଆସୁଥିଲା, ଡେ ମାନେ ସବୁଦିନ ଡିଏରେ ମର୍ଣ୍ଣିଂରେ ଆମ ସହ ଯିଏ ଡ୍ୟୁଟି କରୁଥିଲା, ସେଇ ତାକୁ ଆଜି ମର୍ଣ୍ଣିଂରେ ପକେଇ, ମାନେ ନାଇଟ୍ରେ ପକେଇଦେଲା। ତ ଆମ ପାଖରେ ବି ପିଲା କମ୍ ହେଲେ, କିନ୍ତୁ ଆଉ ଗୋଟେ ପିଲା ଆସିଛନ୍ତି, ତାଙ୍କୁ ମୁଁ ଆଜି ଦେଖେଇବି। ସେଇ ବି ହାଉସ୍ କିପିଂ ପୁରୁଣା ପିଲା, ତାକୁ ମୁଁ ଆଜି ଦେଖେଇବି। ସେ ଭଲ କାମ ବି କରେ, ବୁଝିଲ? କ'ଣ କରିବା ଭାଇ, ମାନେ କ'ଣ ହାଉସ୍ କିପିଂ କାମ ହଉ କି ସେ ଯେଉଁ କାମ ହଉ, ପଇସା ପାଇଁ ତ କରିବାକୁ ପଡ଼ିବ। ସମସ୍ତେ ପଇସା ପାଇଁ ହିଁ କାମ କରୁଛନ୍ତି। ସେଇ ଯେଉଁ କାମ ହଉ କି ତାର ଭଲ କାମ ହଉ କି କାହାର ଖରାପ କାମ ହଉ, ମୁଁ ସେଇଟା କିଛି ଜାଣିନି। ମୁଁ ପଇସା ଦରକାର ତ ମୁଁ କାମ କରୁଛି ହାଉସ୍ କିପିଂରେ, ଏଇଟା ହେଉଛି ମେନ୍ କଥା। ଆଉ କିଏ କ'ଣ କହିବେ କି ନ କହିବେ, ସେଇଟା ତ ତାଙ୍କ ଉପରେ ଡିପେଣ୍ଡ। ଦେଖାଯାଉ। ତ ଏବେ ତଳକୁ ଯିବା, ତଳକୁ ଯାଇକି ପଞ୍ଚିଂ କରିବା, ପଞ୍ଚିଂ କରିସାରିଲା ପରେ ଡ୍ୟୁଟି ଷ୍ଟାର୍ଟ କରିବା। ତ ମୁଁ ଏବେ ପଞ୍ଚିଂ ଫଞ୍ଚିଂ ମାରିକି ପଳେଇ ଆସିଲି। ତ ଏବେ ଯିବି ଡ୍ୟୁଟି, ମାନେ ଏବେ ଯିବି ରିସେପସନ୍, ରିସେପସନ୍ରେ କାମ ହେବ, ତାପରେ ଯାଇକି ଫ୍ଲୋର୍ ମାରିବାକୁ ଯିବୁ। ତ ଚାଲ। ମାନେ ଖାଇ ପିଇକି ସରିଗଲାଣି, ଖାଇବାକୁ ଯାଇକି ପଳେଇ ଆସିଲୁଣୁ, ଖାଇସାରି ପଳେଇ ଆସିଲୁଣୁ। ତାପରେ ଏବେ କ'ଣ ହେଲା ନା, ବହୁତ ଏମିତି ତିନି ଚାରିଟା ରୁମ୍ ସରିଗଲାଣି ପରେ ତାପରେ ଯାଇକି ଭାବିଲି ଯେ ବ୍ଲଗ୍ କରିବି, ଷ୍ଟାର୍ଟ କଲି। ତ ବାହାରେ ତ ଭୟଙ୍କର ଖରା ହେଉଛି, ମୁଣ୍ଡ ଖରାପ ଖରା ହେଉଛି। ଆମେ ବସୁଛୁ ବାହାରେ ଭିତରେ, କ'ଣ କହିବି। ତମେ ଯେଉଁ ଆଉ କେରଳ ଏରିଆରେ ଯେତେ ଉପରେ ରହିକି ଦେଖିବ, ଖାଲି ଚାରିଆଡ଼େ ଯେତେ ଦେଖିବ ଏଇଠି ନଡ଼ିଆ ଗଛ, ଆଉ କିଛି ନାହିଁ, ନଡ଼ିଆ ଗଛ। ତମେ ଯୁଆଡ଼େ ଦେଖିବ ଦେଖ। ଆରେ ଏତେ ବଡ଼ ମାର୍କେଟ ଏଇଟା, ବଡ଼ ମାର୍କେଟଟା, ଟାଉନଟା ହେଲେ ବି ନା, ତମେ ଯଦି ଏଠି ଦେଖିବ ଖାଲି ନଡ଼ିଆ ଗଛ ହିଁ ଦେଖାଯିବ। ତଳେ ତଳେ କିଛି ଏମିତି ସିନ୍ ଅଛି। ଆଉ ସେପଟେ ତ ବିଲ୍ଡିଂ କାମ ଚାଲିଛି। ଏଇଟା ଗୋଟେ ବିଲ୍ଡିଂଟା, ଆପାର୍ଟମେଣ୍ଟ। ମୁଁ ଏବେ ଅଛି ଡ୍ୟୁଟିରେ 806ରେ। ମୁଁ ଡରି ଡରି ବନଉଛି, କାହିଁକିନା ଏଇଠି ମୁଁ ଯେଉଁ ରହୁଛି, ପଡ଼ିଶା ରହୁଛି।
ମୋ ପଡ଼ିଶା ରହୁଛି ମ୍ୟାନେଜର। ମାନେ ଏ ବିଲ୍ଡିଂର ପଡ଼ିଶା ଅଛି ମ୍ୟାନେଜର। ତ କାଳେ ସେ ଦେଖିବ କ'ଣ କହିବ, ସେଥିପାଇଁ ମୁଁ ଡରି ଡରି ବନଉଛି। ଦେଖାଯାଉ, ଏଇଟା ହେଲା ପରେ, ଏଇ ରୁମ୍ଟା ସଫା କରି ସାରିଲା ପରେ, ଏଇ ରୁମ୍ଟା ସଫା କରିସାରିଲା ପରେ ଆମେ ତଳକୁ ଯିବୁ। ତଳେ ଗଲା ପରେ ଦେଖିବା କ'ଣ ହେଉଛି। ତ ଏଇଠି ସିନ୍ ତ ଦେଖିଲ, ଯୁଆଡ଼େ ଦେଖିବ ଖାଲି ନଡ଼ିଆ ଗଛ। ଦେଖିବା ପାଇଁ ବି ମସ୍ତ ଲାଗେ ଏଇଠି। ଏଇଠି ରହିକି ନା ଛାତ ଉପରେ ଦେଖିବା ପାଇଁ ବି ମସ୍ତ ଲାଗେ। ଭଲ ବଡ଼ ବଡ଼ ଘର ଯୋଉଟା ଯୋଉଟା ଅଛି ଦେଖାଯାଉଛି, ଆଉ ବାକି ନହେଲେ ସବୁ ଗଛ, ତମକୁ ଲାଗିବ ଯେ ଜଙ୍ଗଲ ମଝିରେ ରହିଲା ଭଳି। ଏଇଠି ବଡ଼ ମାର୍କେଟ।
Luka, Luka, Kartiamma, Kartiamma, Kartiamma.
Surya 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 ഇത് വായിച്ചൊക്കെ അറിയില്ലടി.
ഇത് വായിച്ചില്ല, ഇത് my girlfriend.
ତ ଏବେ ସବୁ ମସ୍ତି କରୁଛନ୍ତି ବୋଟ୍ରେ। ସବୁ ତ ଭିତରେ ଅଛନ୍ତି। ଏବେ ଯିବୁ ଆମେ ଅଲଗା ଆଡ଼େ। 806ରେ ବେଡ୍ ମେକିଂ ସରିଗଲା, ରୁମ୍ ସରିଗଲା, ତ ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସିଲୁ। ଏବେ 408ରେ ଅଛୁ। 408 ଏଇଟା ସରିଲା ପରେ ଆମେ ଖାଇବାକୁ ଯିବୁ। ଖାଇବାକୁ ଆସିଲା ବେଳେ ଦେଖିବ, ମାନେ ବହୁତ, ମାନେ କ'ଣ କହିବି, ମାନେ କେହି ଆସିନାହାନ୍ତି ସୁପରଭାଇଜର ମାନେ, ସ୍ପିଡ଼ ସ୍ପିଡ଼ କରିବାକୁ ପଡ଼ୁଛି। ତ ସେଥିପାଇଁ କହିକି ଫଟାଫଟ କରିକି ପଳଉଛୁ। ତ ଏଇଠି ଗୋଟେ ମିରର ଅଛି। ମାନେ ଥରେ କ'ଣ ହେଇଥିଲା ନା, ଏଇ ମିରର ଗୋଟେ ଭାଙ୍ଗି ଦେଇଥିଲା କି, ସେଇଟା ପାଇଁ ପେନାଲ୍ଟି କାଟିଦେଲେ କେତେ, 2000 ନା କ'ଣ କାଟିଦେଲେ ଏଇ ଗୋଟେ ମିରର ପାଇଁ। ତ ଆମର ସେମିତି ସିଚୁଏସନ୍ ହେବାର ନାହିଁ, ଭାଙ୍ଗିବାର ନାହିଁ କିଛି। ଆଉ ମୋ ସଡ଼ୁ କୁଆଡ଼େ ଗଲେ କେଜାଣି। ହେଠି, ହଁ, ହେଠି କଥା କହୁ ପଳେଇ ଆସିଲେଣି ମୋ ସଡ଼ୁ। ହେଠି ସଡ଼ୁ ଭଲ ଅଛି ନା? ମୋ ସଡ଼ୁର, ମୋ ବ୍ଲଗ୍ରେ ମୋ ସଡ଼ୁର ଅଭାବ ହେବାର ନାହିଁ, ବୁଝିଲ ନା?
ମୋ ସଡ଼ୁ ଭାଲେଣ୍ଟାଇନ୍ ଡେରେ ଗାନ୍ଧୀ ମାର ଗୋଟେ ମାଲାୟାଲମ ଝିଅକୁ ହେଲା।
ତ ଏଇଟା ଏବେ ବେଡ୍ ମେକିଂ କରିଦେବୁ, ତାପରେ ଖାଇବାକୁ ଯିବୁ, ତାପରେ ଦେଖିବା।
ନାଇଁ, ମୁଁ ଭିଡ଼ିଓରେ ଏବେ ଆଇବି ନାହିଁ। ମୁଁ ଏମିତି ଏଣ୍ଟ୍ରିଟା ମାରିବି।
ଜୟା
ଏଣ୍ଟ୍ରିଟା ପୁରା ଖରଖରା ହବ।
ଜୟା ଚାଚୀର ମୁଣ୍ଡ ଖରାପ ହେଇଗଲାଣି ହେଲା। ଫାଷ୍ଟ କଥା କହିଲେ ତାର ସ୍ମରଣ ଶକ୍ତି ହଜିଗଲାଣି। ସେ କୋଉଠି କ'ଣ ରଖୁଛି ସେଇଟା ବି ଜାଣୁନି। ତାପରେ ତାକୁ ଚାବି ଦେଇଥିବୁ ହେଲା, ଗୋଟେ 10 ମିନିଟ୍ ପରେ ମାଗୁ, ସେ ଚାବି ମତେ ଦେଇଛୁ, ମତେ ଦେଇଛୁ ଆଗା ହେବ ହେଲା। ସେ ଫାଷ୍ଟ ପକେଟ୍ ଯାକ ଉଣ୍ଡାଳି ଦବ ହେଲା।
ତାକୁ ମାରି ଦେଇଛନ୍ତି, ତାକୁ ମୋର ମୁହଁରେ ତାକୁ ଠେଲି ଦେଇକି ସୁସାଇଡ୍ କରିଦେଲେ। ସୁସାଇଡ୍।
ଲଭ୍ ଚକରରେ।
ବଞ୍ଚି ପାରିଲାନି ତାକୁ।
ତ ଯିବା ଏବେ, ଖାଇଦେବା, ତାପରେ ଦେଖିବା। ଏଇଟା ତ ମୋ ସଡ଼ୁ। ଆଉ ଖାଇଲେ ସଡ଼ୁ, ବସିଲେ ସଡ଼ୁ, ଉଠିଲେ ସଡ଼ୁ, ସବୁ କିଛି ସଡ଼ୁ ଆଗା, ଆଉ କିଛି ନାହିଁ। ହଁ, ତ ରେଷ୍ଟୁରାଣ୍ଟ ପହଞ୍ଚିଲୁ। ହଁ, କ'ଣ ତରକାରୀ? ଓ, ସ୍ପେଶିଆଲ ବଡ଼ି ଭାତ, ବଡ଼ି ଭାତ ସ୍ପେଶିଆଲ ଆଜି ଆମ କ୍ୟାଣ୍ଟିନରେ ହେଇଛି ବଡ଼ି ଭାତ। ଏଇଟା ଝିଲୁ।
ଯାହା ହଉ।